ଆଜ୍ଞା, ଆମେ ଚାହୁଁଛୁ ବହୁତ ଭଲ କଥା ପୋଲିସ ଠାରୁ, ପୋଲିସ ଆମକୁ ବନ୍ଧୁ ଭଳିଆ ବ୍ୟବହାର କରୁ ଭିକ୍ଟିମ ମାନଙ୍କୁ ବା complainant କୁ।
ସବୁବେଳେ କରୁଛି।
ନା, ଆମେ ଚାହୁଁଛୁ ଏବଂ ଅଧିକାଂଶ ପୋଲିସ ଅଫିସର ସେଇଭଳି ବିହେଭ କରୁଛନ୍ତି। ମୋର ସେଇଭଳି ଅଫିସର ମାନଙ୍କୁ ସାଲ୍ୟୁଟ, ଯୋଉମାନେ ଆଇନର ବିରୁଦ୍ଧାଚରଣ କରୁଛନ୍ତି, ନିରୀହ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଏଇଭଳି ଅନ୍ୟାୟରେ ଆଜ୍ଞା କୋର୍ଟ ଫରୱାର୍ଡ କରୁଛନ୍ତି, ସେମାନଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଏଥିପାଇଁ ଆମେ ଓଡ଼ିଶା ପୋଲିସ ହୁଅନ୍ତୁ ବା ପୋଲିସ ବିଭାଗ ଆଜ ଏ ହୋଲ ଏଇଭଳି ନିନ୍ଦିତ ନ ହେଉ, ଆମେ ବାରମ୍ବାର ନିବେଦନ କରୁଛୁ।
କେହି କରୁନାହାନ୍ତି। ମୁଁ ବି ନିନ୍ଦା କରୁଛି।
ଆପଣଙ୍କ ମିଡିଆରେ ବସିକି ମୁଁ ବାରମ୍ବାର ନିବେଦନ କରୁଛି।
ତ ଆର ପରବର୍ତ୍ତୀ ଦିଗଟି କଣ ହବ ପ୍ରଦୀପ ବାବୁ, ଆପଣ ଭାବୁଛନ୍ତି?
ପରବର୍ତ୍ତୀ ଦିଗ ମାନ୍ୟବର ଅଦାଲତ ଯେହେତୁ ହାଇକୋର୍ଟରେ କେସ୍ ଅଛି ଏବଂ ଆଜି ମଧ୍ୟ ଆମେ ଏ କେସ୍ରେ ଇଣ୍ଟରଭିନ୍ କରିବା ପାଇଁ, ତଦନ୍ତ ନିଜେ କରିବା ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଅଧ୍ୟକ୍ଷକୁ ନିବେଦନ କରିଛୁ ଆମେ ଆକ୍ଟିଭିଷ୍ଟ ମାନେ ମିଳିତ ଭାବରେ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁମାନେ ନିରୀହ, ଯେଉଁମାନଙ୍କର ଅଧିକାର ଉଲ୍ଲଂଘନ ହେଇଛି, ଯଦି ପୋଲିସ ବି ନିରୀହ, ଦେ ମଷ୍ଟ ବି
ନାଇଁ, ପୋଲିସ ସେ କଥା ଲେଖିଛନ୍ତି କି ଆପଣ ଯେ ପୋଲିସ ବି ନିରୀହ, ପୋଲିସ ବି ଯଦି ଦୋଷ ନ କରିଥାଏ ତାଙ୍କୁ ମଧ୍ୟ ଯିଏ ଭୁଲ ଆପଣ ଲେଖିଛନ୍ତି ନା କେବଳ?
ନାଇଁ, ଦେଖନ୍ତୁ, ଆମର ନାଇଁ, ଶୁଣନ୍ତୁ,
ଦୟାକରି ଯଦି ନ ଲେଖିଛନ୍ତି ଲେଖନ୍ତୁ ଆଉ ଥରେ।
ନାଇଁ, ସେଟା ଲେଖାଯାଏନି। ଆମେ ଲେଖାଯାଏ
ନାଇଁ, ହଁ।
ଖାଲି କୁହାଯାଏ।
ଯାହା ଆଇନ କହୁଛି।
ହଁ।
ପ୍ରେୟାର ଆମର ହଉଛି ଯାହା ନା, ଶୁଣନ୍ତୁ, ଆଇନ ଯାହା କହୁଛି, ଆଇନର ସିଦ୍ଧାନ୍ତ ଅନୁସାରେ ଜଷ୍ଟିସ ପ୍ରଦାନ କରାଯାଉ।
ଖାଲି କୁହାଯାଏ। ବେଶ ବଢିଆ।
ତେଣୁ ଏଥିରେ ସମସ୍ତେ ଆସିବେ।
ନାଇଁ, ଆପଣ ସେଇଟା ଲେଖିନଥିବେ କେବେ।
ଏଇଟା ମୋର ଆକ୍ଷରିକ ଲେଖା ହେଇଛି।
ଆପଣ ଲେଖିଥିବେ।
ଏଇ ଲେଖା ହେଇଛି। ନା, ଆପଣ
ଆପଣ ଲେଖିଥିବେ ଯେ
ପୋଲିସ କେ ଫାଶୀ କରିଦିଆଯାଉ।
ଆମେ କଣ ଲେଖିଛେ ପଢିନାହାନ୍ତି।
ହଁ।
ଆମେ as per law suit means କଣ? ଆଇନ ଯାହା ଯୋଉ ଦିଗ ପ୍ରତି ସିଦ୍ଧାନ୍ତ କରୁଛି, ସେଇ ଅନୁସାରେ ନ୍ୟାୟ ପ୍ରଦାନ କରାଯାଉ।
ଏକଦମ ବଢିଆ, ଆମେ ସେଥିରେ ଏକମତ ଆପଣଙ୍କ କଥାରେ। ଆପଣ ମାନବାଧିକାର କମିଶନ କଣ କହୁଛନ୍ତି?
କିନ୍ତୁ ଆମେ ଜଣେ
ସାର୍ ପଚାରୁଛନ୍ତି ପୋଲିସର ମାନବାଧିକାର ଅଛି କି ନାହିଁ?
ପୋଲିସର ମାନବାଧିକାର ପଛରେ, ଆଗ ଯୋଉମାନେ ଭଲନେରେବୁଲ, ଜଣେ ମହିଳା, ଜଣେ ଶିଶୁ, ଜଣେ ଓଲ୍ଡ ମ୍ୟାନ, ସାର୍ଙ୍କର ମାନବାଧିକାର ଅଛି, ଜଣେ ଓଲ୍ଡ ମ୍ୟାନ।
18 ଘଣ୍ଟା କାମ କରୁଥିବା ପୁଲିସର ମାନବାଧିକାର ନାହିଁ ସାର୍ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, 18 ଘଣ୍ଟା କାହିଁ କାମ କରୁଛି? 8 ଘଣ୍ଟା କରିବା କଥା। ଆପଣ ଆସୋସିଏସନ କଣ କରୁଛି?
ନାଇଁ, ଆମ ବ୍ୟବସ୍ଥା ଅନୁସାରେ ତ କରିବାକୁ ପଡୁଛି।
You are responsible. ନାଇଁ, 8 ଘଣ୍ଟା କରିବା କଥା, 18 ଘଣ୍ଟା କାହିଁ କରୁଛନ୍ତି?
କରିବେନି ଆଉ କଣ?
ସେଥିପାଇଁ ସରକାର ରେସ୍ପନ୍ସିବଲ। ଆପଣ ଆସୋସିଏସନ ପାର୍ଟି କାହିଁ କରୁନି?
ଓକେ, ଠିକ ଅଛି।
ମତେ ଦାୟିତ୍ୱ ଦିଅନ୍ତୁ ଆସୋସିଏସନ, ମୁଁ ପାର୍ଟି ପୋଲିସର ମାନବାଧିକାର, ଯେହେତୁ ପୋଲିସ ନିଜେ ମାନବାଧିକାର ପ୍ରଦାନ କରିବେ ଲୋକଙ୍କୁ, ତେଣୁ ତାଙ୍କର ମାନବାଧିକାର ଅଛି ଏବଂ ସେ ମାନବାଧିକାରକୁ ଆମେ ପଛରେ ଚିନ୍ତା କରିବା, ଆଗ ଚିନ୍ତା କରିବା ଚାରି ପାଞ୍ଚ କ୍ୟାଟେଗୋରୀ।
ପୋଲିସର ମାନବାଧିକାର ପଛରେ। ତାହେଲେ ଆମେ କଣ ପୋଲିସକୁ ମଣିଷ ବୋଲି ଭାବୁନାହାନ୍ତି?
ନା, ମୋ କଥା ବୁଝନ୍ତୁ।
ପୋଲିସ ତ ପୋଲିସ, ଆଉ ମଣିଷ କୋଉଠି ହେଲା?
ଜଣେ ଜଣେ ଦଲିତ, ଜଣେ ଟ୍ରାଇବାଲ, ଜଣେ ଓଲ୍ଡ ମ୍ୟାନ, ଜଣେ ଶିଶୁ, ଜଣେ ମହିଳା, ଯୋଉମାନେ ଭଲନେରେବଲ, ସେମାନଙ୍କ କଥା ଆମେ ଆଗ ବୁଝିବା।
ଓକେ ପ୍ରଦୀପ, ମୋର ଆପଣଙ୍କୁ ଗୋଟେ କାଉଣ୍ଟର ପଏଣ୍ଟ।
ଯୋଉମାନେ ମାଇନରିଟି କମ୍ୟୁନିଟି।
5 ଜଣ ଯୋଉ ପୋଲିସ କର୍ମଚାରୀ, ସେମାନେ ତାଙ୍କର ମନେ କରନ୍ତୁ ତାଙ୍କର ଚାକିରି ପଳେଇଗଲା, ଏତେ ଯୋଉ ହୋ ହଲ୍ଲା ହେଲାଣି, ତା ଭିତରେ ଦଳିତ ଥାଇପାରନ୍ତି, ଓବିସି ଟିଏ ଥାଇପାରନ୍ତି, ଏସସି ଟିଏ ଥାଇପାରନ୍ତି। ଚାକିରି ଗଲା ପରେ ସେ ଗୋଟେ ସାଧାରଣ ମଣିଷ ହେଇଗଲେ, କାରଣ ତାଙ୍କ ହାତରୁ କ୍ଷମତା ପଳେଇଲା, ଚାକିରି ପଳେଇଲା। ତେଣୁ ସେମାନଙ୍କର ହ୍ୟୁମାନ ରାଇଟ୍ସ ରହିବ କି ନାହିଁ?
ସେମାନେ ପ୍ରଥମେ ଏଜୁକେଟେଡ।
ନା, ତାଙ୍କର ବି ରହିବନି। କାରଣ ପୋଲିସରେ ଥିଲେ।
ଟିକେ ଶୁଣନ୍ତୁ ଆଜ୍ଞା, ସେମାନେ ଏଜୁକେଟେଡ, ସେମାନେ ରେସ୍ପନ୍ସିବଲ ପୋଲିସ ଅଫିସର।
ଏମାନେ ବି educated।
ଯେତେବେଳେ ନାଇଁ, ଏମାନେ ହେଲେ କମ୍ପ୍ଲେନାଣ୍ଟ।
ନା, ଯିଏ କମ୍ପ୍ଲେନାଣ୍ଟ ତାର ହ୍ୟୁମାନ ରାଇଟ୍ସ ଅଛି।
ଯେତେବେଳେ ନାଇଁ, ଶୁଣନ୍ତୁ। ନା, ଶୁଣନ୍ତୁ।
ଆଉ ଯିଏ
ନା, ହ୍ୟୁମାନ ରାଇଟ୍ସ ଅଛି ବୋଲି ମୁଁ ଅନ୍ୟାୟ କରିବି?
ନା।
ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ସମସ୍ତେ ଜାଣିଛନ୍ତି, ଜଣେ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ, ଜଣେ ଶିକ୍ଷିତ ବ୍ୟକ୍ତି ଭାବରେ ମତେ ମୁଁ ଯଦି ଅନ୍ୟାୟ କାମ କରିବି, ମତେ ସମାଜ କ୍ଷମା ଦବ?
ନାଇଁ, ଆପଣ ଯୋଉ ମାନବାଧିକାର
I must be punished.
ଆପଣ ମାନବାଧିକାର କଥା କହୁଛନ୍ତି।
I must be punished.
ମାନବାଧିକାର ଗୋଟିଏ ନ୍ୟୁଟ୍ରାଲ ଶବ୍ଦ କି ନୁହେଁ?
ମାନବାଧିକାର ସମସ୍ତଙ୍କର, ମାନବାଧିକାର ସମସ୍ତଙ୍କ ପାଇଁ ସବୁ ଜାଗାରେ।
ପୋଲିସର ଅଛି, ଆପଣ କହୁଛନ୍ତି ପୋଲିସ ଅଧିକାର ପଛରେ।
କିନ୍ତୁ ନାଇଁ, କିନ୍ତୁ ଯଦି with regards to this four five category vulnerable people, they must be respected first.
ଏଇଟା କୋଉଠି ଗ୍ରେଡେସନ ହେଇଛି ଆଜ୍ଞା?
ଆଜ୍ଞା, this is ଆପଣ ଦେଖେଇବି?
କୋଉ ବହିରେ ଅଛି ଗ୍ରେଡେସନ ହେଇକି? ସୁପ୍ରିମକୋର୍ଟ?
ଆପଣ ଦେଖେଇବି?
ହଁ, ଟିକେ ଦୟାକରି, ଟିକେ ଦୟାକରି ଦେଖାନ୍ତୁ ମତେ।
ମୁଁ ଆପଣଙ୍କୁ ଦେଖେଇବି, ଯୋଉମାନେ ଭଲନେରେବଲ, ଜଣେ ଝିଅ, ଜଣେ ଦଳିତ, ଜଣେ ମାଇନରିଟି, ଜଣେ ଟ୍ରାଇବାଲ, ଜଣେ ଓଲ୍ଡ ମ୍ୟାନ, ଜଣେ ଶିଶୁ, ସେମାନେ ଭଏସଲେସ୍। ଯେହେତୁ ସେମାନେ ଭଏସଲେସ୍, ତାଙ୍କ କଥାକୁ ଗ୍ରହଣ ଏତେ ଜୋର ଲୋକ କରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଆଗ ଆମେ ରେସ୍ପେକ୍ଟ ଦବୁ, ଆଗ ସୁରକ୍ଷା ଦବୁ। This is concept, this is human rights ର ମୂଳ କନସେପ୍ଟ ଏଇଟା।
ଏ ହଉଛି ମାନବାଧିକାର।
ଆପଣ ଯଦି ମାନିବେନି, ଆପଣ ତ ପୋଲିସ ମାନୁଆଲ ବି ଭୁଲ କରୁଛନ୍ତି। ଆପଣ ଏନଏଚଆରସି ଗାଇଡଲାଇନ କୁ ଭୁଲ କରୁଛନ୍ତି।
ତ୍ରିପାଠୀ ବାବୁ, last-
ଆପଣ ଜାତିସଂଘର ଗାଇଡଲାଇନ କୁ ଭୁଲ କରୁଛନ୍ତି।
ଆଜ୍ଞା।
ଆପଣ ଭିଏନା ଡକ୍ୟୁମେଣ୍ଟ ପଢନ୍ତୁ, Vienna Declaration on Human Rights ପଢନ୍ତୁ।
ତ ଆଗ ମହିଳା
Let us
Vienna Declaration on Human Rights ପଢନ୍ତୁ।
Let us come back.
ଯୋଉଥିରେ ଭାରତ ବର୍ଷ ଗୋଟେ ପାର୍ଟି, ଭାରତ ବର୍ଷ is a signatory in Vienna Declaration on Human Rights.
ପ୍ରଥମ କଥା ହଉଛି ମହିଳା, ଶିଶୁ, ଦଳିତ ଏମାନଙ୍କ ପରେ ପୋଲିସର ରାଇଟ୍ସ କଥା।
It is there.
ବର୍ତ୍ତମାନ ଯେହେତୁ ଜଣେ ମହିଳା ଅପମାନିତ ହେଇଛନ୍ତି, ଯେହେତୁ ଜଣେ ମହିଳା ଜେଲ ଭିତରକୁ ଯାଇଛନ୍ତି, ଅନ୍ୟାୟ କରାଯାଇଛି ତାଙ୍କ ପ୍ରତି, ମାନବ ଅଧିକାର କଥା ସେ ମହିଳାଙ୍କର ଆସୁଛି, ପୋଲିସର ମାନବ ଅଧିକାର କଥା ବର୍ତ୍ତମାନ ବିଚାର ସେକେଣ୍ଡ ପ୍ରଦୀପ ବାବୁଙ୍କର ଯୁକ୍ତି।
Second.
ଆପଣ ଯାହା ସବୁ କହିଗଲେ, ଇଏ ସବୁ ଅଭିଯୋଗ। ଅଭିଯୋଗ ସତ୍ୟ ହେଇ ନପାରେ।
ପୁଣି ଆପଣ ସେଇଠିକି ଆସିଲେ ସାର୍।
ଆସନ୍ତୁ ପୁଣି ଦୟାକରି ଟିକେ ଦୟାକରି ଶୁଣନ୍ତୁ।
ପୁଣି ସେଇଠିକି ଆସିଲେ। ଆପଣ ଜଣେ ଝିଅ confess କରୁଛି, ମୋ ପ୍ରତି ଆଚରଣ କରାଯାଇଛି।
ଟିକେ ଦୟାକରି ଶୁଣନ୍ତୁ। ଫେର ଦୟାକରି ଟିକେ ଶୁଣନ୍ତୁ। ଟିକେ ଦୟାକରି ଶୁଣନ୍ତୁ।
ଜଣେ ଝିଅ କନଫେସ କରୁଛି।
ତାହେଲେ କଣ କରିବା ଆଉ?
ପ୍ଲିଜ, ହଁ।
ଇଏ ସବୁ ହେଲା ଅଭିଯୋଗ। ଏ ଅଭିଯୋଗ ହଉଛି ପ୍ରମାଣ ଦ୍ୱାରା କେବଳ ସାବ୍ୟସ୍ତ ହେଇପାରିବ। ପ୍ରମାଣ ଦ୍ୱାରା ଏ ସମସ୍ତ ଅଭିଯୋଗ ଯେତେବେଳେ ସାବ୍ୟସ୍ତ ହେଇଯିବ ଏବଂ ସେଥିପାଇଁ ଯୋଉ କର୍ମଚାରୀ ମାନେ ଦୋଷୀ ବୋଲି ବିବେଚିତ ହେବେ, ସେମାନେ ଦଣ୍ଡିତ ହେବା।
ନାଇଁ, ତାଙ୍କର ମାନବାଧିକାର କଥା ପ୍ରଥମ, ସେକେଣ୍ଡାରୀ। ପ୍ରଥମ ମାନବାଧିକାର କଥା ହଉଛି ଆର୍ମି କ୍ୟାପ୍ଟେନ ଆଉ ତାଙ୍କର ବାନ୍ଧବୀଙ୍କର।
ଜମା ଏକଥା ମୁଁ ଅସ୍ୱୀକାର କରୁଛି, ବିଲକୁଲ ମାନୁନି। ମାନବ ଅଧିକାର ଗୋଟିଏ କଥା, ଏଟା ସମସ୍ତଙ୍କ ପାଇଁ ସମାନ।
ଏତେ ସଂଖ୍ୟାରେ ମିଡିଆ ସାମ୍ନାରେ ଏତେ ମନୋରଞ୍ଜନ ବାବୁ, ଏତେ ସଂଖ୍ୟାର ମିଡିଆ ସାମ୍ନାରେ ଜଣେ ଝିଅ କହୁଛି ମୋ ସହିତ ଏଇଭଳି ଆଚରଣ କରାଯାଇଛି, ଆଉଟରେଜିଂ ମଡେଷ୍ଟ କରାଯାଇଛି, ମତେ ଖରାପ ଶବ୍ଦ ବ୍ୟବହାର କରାଯାଇଛି, ମୋର ପ୍ରାଇଭେଟ ପାର୍ଟକୁ ଗୋଡରେ ବାଡିଆ ଯାଇଛି, ଧକ୍କା ଦିଆଯାଇଛି।
ଆଜ୍ଞା, ଏହା ସମ୍ପୂର୍ଣ୍ଣ ମିଥ୍ୟା ସେ କହୁଛନ୍ତି।
ଜଣେ ଝିଅ ଓ, ଆପଣ ଶୁଣିଥିଲେ?
ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ ସିସିଟିଭି ନଥିଲା, ଆପଣ ଜାଣିଲେ କେମିତି?
ଇଏ ସମ୍ପୂର୍ଣ୍ଣ ମିଥ୍ୟା।
ସେଠି ତ ସିସିଟିଭି ନଥିଲା, ଆପଣ ଜାଣିଲେ କେମିତି?
ସେଠି ଅନ୍ୟ ଲୋକ ଥିଲେ, ଯିଏ ଥିଲେ ସେ କହୁଛନ୍ତି।
ଅନ୍ୟ ଲୋକ ଜଣେ ଝିଅ ପରା କହୁଛି।
ସିଏ ଝିଅ ଜଣେ କହୁଛ ଅନ୍ୟ ଝିଅ ମାନେ ବି କହୁଛନ୍ତି ଏଇଟା ମିଥ୍ୟା ବୋଲି।
ଜଣେ ଝିଅ କହୁଛି ମିଡିଆ ସାମ୍ନାରେ। Rest of the world କୁ ଜଣେ ଝିଅ କହୁଛି ସାମ୍ନାରେ, ଆପଣ ଦେଖନ୍ତୁ।
ସେଠି ବି ଅନ୍ୟ ଝିଅ ଥିଲେ।
ସେଥିପାଇଁ କି ତ ମୁଁ ମୋର କୋଶ୍ଚିନ୍ ମୁଁ ଗତକାଲି ପାଟି ଖୋଲିଥିଲି।
ସେଥିପାଇଁ ତ ଆମର କହିବା କଥା, ସେଠି ଯଦି ଆଉ ଦି ଜଣ ପୁଲିସ ଝିଅ ନଥାନ୍ତେ, ଆମେ ଚୁପ୍ ରୁହନ୍ତୁ।
ଆପଣଙ୍କ knowledge ପାଇଁ ମୁଁ କହିବାକୁ ଚାହୁଁଛି। ନାଇଁ, ପୋଲିସ ଝିଅ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଆଉ ନାଇଁ, ଝିଅ ପୁଲିସ ଝିଅ, ମିଲିଟାରୀ ଝିଅ, ସାଧାରଣ ଝିଅ ଏମିତି ହୁଏନି।
ନାଇଁ, ଶୁଣନ୍ତୁ। ଯଦି ଏ ଝିଅ ଜଣକ କାଲି ପାଟି ଖୋଲି ନଥାନ୍ତା, ମୁଁ ଆଜି ବି ଏତେ ଦମ୍ଭରେ କହୁନଥାନ୍ତି। ଜଣେ ଝିଅ କହୁଛି ମୋ ପ୍ରତି ଏଇ ଇନଜଷ୍ଟିସ ହେଇଛି, means this is done by the responsible police officials. ଯଦି ସେମାନେ ପୋଲିସ ଅଫିସର ନେଇକି ରାସ୍ତାରେ ଗୁଣ୍ଡା ହେଇଥାନ୍ତେ, ମୁଁ ସେ ବି ଏତେ କଥା କହିନଥାନ୍ତି।
ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା, ମିଛ କଥା, ମିଛ କଥା।
ଯେହେତୁ ରେସ୍ପନ୍ସିବଲ ପୋଲିସ ଅଫିସର ଏବଂ ଯେହେତୁ ଆଇନର ରକ୍ଷକ, ସେଥିପାଇଁ ସେମାନେ ଭାୟୋଲେଟ କରିଛନ୍ତି human rights।
ଏକୁ ମୁଁ ସ୍ୱୀକାର କରିପାରିବିନି, ଏମିତି ହୁଏନି। କୌଣସି ଥାନାରେ ଏମିତି ହୁଏନି, କୌଣସି ଥାନାରେ ହୁଏନି।
ବଟ୍ ହେଇଛି ଥାନାରେ।
ନାଇଁ, ପୋଲିସ ପାଇଁ ଏକୁ ଆପଣ ଜାଣିକିରି ପୋଲିସକୁ ବଦନାମ କରିବା କଥା କହୁଛନ୍ତି।
ଭରତପୁର ଥାନାରେ। ଆଜ୍ଞା, ପୋଲିସ ଥାନା ଭୁବନେଶ୍ୱର ପଚାରନ୍ତୁ, ଯେତେ ଥାନା ଅଛି ସବୁ ଥାନାର ଅଫିସର ସାଙ୍ଗରେ ମୋର କି ସମ୍ପର୍କ?
ନା, ହେଇପାରେ ଆପଣଙ୍କର ଭଲ ସମ୍ପର୍କ ହେଇପାରେ, କିନ୍ତୁ ବର୍ତ୍ତମାନ ଯୋଉ କଥା କହୁଛନ୍ତି ଆପଣ ପୋଲିସ ବିରୁଦ୍ଧରେ ଅନ୍ୟାୟ ଆପଣ ବି ଅନ୍ୟାୟ କରୁଛନ୍ତି ପୋଲିସ ନା।
ବହୁତ ଭଲ ସମ୍ପର୍କ। ଅନ୍ୟାୟ ହଉଛି ଅନ୍ୟାୟ। ଅନ୍ୟାୟ ହଉଛି ଅନ୍ୟାୟ। ଭୁଲ ଲୋକ ଆମେ କେହି ବରଦାସ୍ତ କରିବୁନି।
ନା, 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 ନା।
ତ ସୂର୍ଯ୍ୟମଣି ବାବୁ, ଆପଣ ଯେମିତି ସେନା କର୍ମଚାରୀ ମାନେ, ଅବସରପ୍ରାପ୍ତ କର୍ମଚାରୀ ମାନେ ବା ଅଫିସର ମାନେ ଯେମିତି ରାସ୍ତାରେ ରାଲି କଲେ, ଆପଣ ପୋଲିସ କର୍ମଚାରୀ ମାନେ ସେମିତି ରାଲି କରିବାକୁ ପଡିବ କି ବର୍ତ୍ତମାନ ଆପଣ ଭାବୁଛନ୍ତି?
ନା, ମୁଁ ଭାବୁନି ସେ କଥା, କାରଣ ଆମେ ସେନା କର୍ମଚାରୀ ମାନେ ବି ଡିସିପ୍ଲିନ। ସେମାନେ କାହିଁକି ରାଲି କଲେ ମୁଁ ଏକଥା ବୁଝିପାରୁନି। ସେମାନେ ତ ଆସିକିରି ଦେଖା କରିକିରି କହିପାରିଥାନ୍ତେ। ଡିଜି ପୋଲିସଙ୍କର ହେଡ଼କ୍ୱାର୍ଟର ବି ଏଇଠି, ଏଇଠି ବି ପୁଲିସ କମିଶନର ବସୁଛନ୍ତି। ସେମାନେ କାହିଁକି ରାଲି କଲେ ମୁଁ କହିପାରିବିନି, କିନ୍ତୁ ଆମେ ସେ ରାଲିରେ ବିଶ୍ୱାସ କରୁନା, ଆମେ ଆଇନରେ ବିଶ୍ୱାସ କରୁ। ଏବେ ବି ମୋର ଆଇନ ଉପରେ ଅତୁଟ ବିଶ୍ୱାସ ଅଛି, ଯେହେତୁ ମୁଁ 38 ବର୍ଷ କାଳ ଆଇନରେ ସେବା କରି କରି ଆସିଛି। ମୁଁ ଭାବୁଛି କ୍ରାଇମ ବ୍ରାଞ୍ଚର ତଦନ୍ତକାରୀ ଅଫିସର ମାନେ ନିଶ୍ଚିତ ଭାବରେ ଜଷ୍ଟିସ୍ ଦେବେ, ଠିକ ଭାବରେ ତଦନ୍ତ କରିବେ ଏବଂ ଏ ମକଦ୍ଦମାର ଶେଷ ଫଳ ନିଶ୍ଚିତ ଭାବରେ ଯାହା ସତ୍ୟ ତାର ପ୍ରତିଫଳିତ ହେବ ସେଥିରେ।